କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଅଫିସ ନର୍ଲା ଯନ୍ତ୍ରୀର ସଞ୍ଜୟ କୁମାର ମଢ଼େଇ ଜୋରାଡବ୍ରାରୁ ମୁଣ୍ଡାପୋଲା ନିର୍ମାଣ ହେଉଥିବା ରାସ୍ତାର କାର୍ଯ୍ୟରେ ଠିକାଦାର ସହ ମିଶି ରାସ୍ତା ପାର୍ଶ୍ୱ 50ରୁ ଉର୍ଦ୍ଧ୍ୱ ଗଛ ଜଙ୍ଗଲ ବିଭାଗକୁ ଆଗୋଚର କରି ଗଛଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ମୂଳରୁ ନଷ୍ଟ କରିଦେଇଛନ୍ତି। ଏନେଇ ଠିକାଦାରଙ୍କୁ ପଚାରିବାରୁ ଉତ୍ତରରେ ପୂର୍ତ୍ତ ବିଭାଗ ସହିତ ଯୋଗାଯୋଗ କରନ୍ତୁ ବୋଲି ପ୍ରକାଶ କରିଥିଲେ। ପୂର୍ତ୍ତ ବିଭାଗର ଯନ୍ତ୍ରୀ ମଢ଼େଇ ବାବୁଙ୍କୁ ଯୋଗାଯୋଗ କରିବାରୁ ସାର୍ କହିଲେ, ଆମେ ଜଙ୍ଗଲ ବିଭାଗକୁ ପତ୍ର ମାଧ୍ୟମରେ ଜଣାଇଛୁ ବୋଲି ଉତ୍ତର ଦେଇ ଯୋଗାଯୋଗ ବିଚ୍ଛିନ୍ନ କରିଥିଲେ। ଗଛ କାଟିବା ନେଇ କେସିଙ୍ଗା ରେଞ୍ଜର ପ୍ରଭାତୀ ସେଠୀ ସହିତ ଯୋଗାଯୋଗ କରି ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା କଡ଼ର ଗଛ କାଟିବା ପତ୍ର ମାଧ୍ୟମରେ ପରମିଶନ ନେଇଛନ୍ତି କି ବୋଲି ପଚାରିବାରୁ ଉତ୍ତରରେ ନେଇନଥିବା ପ୍ରକାଶ କରି ତୁରନ୍ତ ପଦକ୍ଷେପ ନେଇ forester P Bag, forest guard Santosh Sikla ସହିତ ପ୍ଲାଣ୍ଟେସନର ଦୁଇ ଜଣ କର୍ମଚାରୀମାନଙ୍କୁ ପ୍ରେରଣ କରି ତନଖି କରିଥିଲେ। ଏନେଇ ପୂର୍ତ୍ତ ବିଭାଗର ଦୋମୁହାଁ ନୀତି ଜନସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଜଙ୍ଗଲ ବିଭାଗ କେତେ ଦୂର ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।